ଚାଲିଛି ପାର୍ବଣର ମାହୋଲ। ଆଉ ପାର୍ବଣ ମାହୋଲରେ ଚାରିଆଡ଼େ ଆମେ ଦେଖୁଛୁ ଲାଗିଛି ଦୁର୍ଗା ପୂଜା। ସେଥିପାଇଁ ଆମେ ଯେଉଁ ଜାଗାରେ ଅଛୁ, ଏ ଜାଗା ହେଉଛି ସିମିନଇ ପଞ୍ଚାୟତର ଦୁର୍ଗା ପୂଜା ମଣ୍ଡପ ପାଖରେ। ଏଠି ଛୋଟ ବଡ଼ ଷ୍ଟଲ୍ ଲାଗିଛି ଏବଂ ଦର୍ଶକମାନେ ବୁଲି ଆସିଛନ୍ତି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ। ଏବେ କି ପ୍ରକାର ସୁସ୍ୱାଦୁ ଖାଦ୍ୟ ଅଛି, ବିଭିନ୍ନ ପ୍ରକାର ହରକ ମାଲ ଅଛି, ଆଉ ତାଙ୍କୁ କହିବି ସେ ସିଧାସଳଖ ଦେଖିବେ ଛୋଟ ଛୋଟ ପିଲାମାନେ କିଭଳି ଭାବରେ ଏଠାରେ ଆସି ବିଭିନ୍ନ ପ୍ରକାରର ଛୋଟ ଛୋଟ ଦୋଳି ଖେଳୁଛନ୍ତି ଆଉ ଛୋଟ ଛୋଟ ଯେଉଁ ତାଙ୍କର ବିଭିନ୍ନ ପ୍ରକାର ଘରୋଇକରଣ ଜିନିଷ କିଣୁଛନ୍ତି। ଆପଣ ଦେଖୁଛନ୍ତି ମାନେ କେମିତି ଦର୍ଶକମାନେ ଆସୁଛନ୍ତି, ସିଧା ଦୋଳି ଖେଳୁଛନ୍ତି, ବିଭିନ୍ନ ପ୍ରକାର ହରେକ ମାଲ ଜିନିଷ କରୁଛନ୍ତି। ଆଉ ଆମ ପାଖରେ ବି କିଛି ଦର୍ଶକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବରେ ଆଜି ଏଇ ଦୁର୍ଗା ପୂଜାକୁ ସିମିନଇ ଯେଉଁ ଅଞ୍ଚଳରେ ଯେଉଁ 30-35ଟି ମେଢ଼ ହେଇଛି କିପରି ଉପଭୋଗ କରୁଛନ୍ତି ଆଉ କିପରି ଭାବରେ ସେ ଏଠାରେ ଆସୁଛନ୍ତି। ଆଉ ଯେହେତୁ ଏଟା ବହୁତ ବର୍ଷ ହେଲା ଧରି ଅଛି, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକରେ ଏହି ଅଛି ପଞ୍ଚାୟତ। ଆଉ ଏଠି ପ୍ରାୟ ପ୍ରତିବର୍ଷ ମାନେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭଳିଆ ଏଠି ମେଢ଼ ଲାଗିଥାଏ। ଆଉ ଗାଁ ଗହଳିର ବିଭିନ୍ନ ଲୋକମାନେ ଆସିଥାନ୍ତି, ଦୋଳି ଖେଳିଥାନ୍ତି। ଛୋଟ ଛୋଟ ଦୋଳି ପିଲାମାନଙ୍କ ଥାଏ ଆଉ ବଡ଼ ଲୋକମାନଙ୍କ ବି ବିଭିନ୍ନ ପ୍ରକାର ଦୋଳି ଥାଏ। ଆମ ପାଖରେ ଅଛନ୍ତି କିଛି ଦର୍ଶକ ଅଛନ୍ତି, କିଛି ଅଛନ୍ତି ଆମର ଯେଉଁମାନେ ଆସିଛନ୍ତି ଦେଖିବାକୁ, ଠାକୁର ଦେଖିବାକୁ। ସିଧାସଳଖ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜିର ଏଇ ଯେଉଁ ଦୋଳି ଖେଳିବାକୁ ଆସିଛନ୍ତି, ଆଜି ଯେଉଁ ବିଭିନ୍ନ ରକମର ଯେଉଁ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଆସିଛନ୍ତି, ଫାଷ୍ଟଫୁଡ଼ ସହିତ ଅଲଗା ଅଲଗା ଜିନିଷ ଖାଇବାକୁ ଆସିଛନ୍ତି, ତାଙ୍କୁ କେମିତି ଲାଗୁଛି? ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା।
ରକିବ ଖାନ।
କ'ଣ ଯୋଉ ଆଜି ଆପଣ IT stall କରିଛନ୍ତି ଦୁର୍ଗା ପୂଜାରେ, କଣ କିଛି କହିବେ? ଆଜି କଣ ବେପାର ହଉଛି?
ସେମିତି ଚାଲିଛି ସବୁ ବର୍ଷ ଭଳିଆ ଦିଆହେଇଛି ଏଇଟା। ଆଜି ବି ଆର ବର୍ଷ ଦିଆହେଇଥିଲା, ଏ ବର୍ଷ ଷ୍ଟ୍ରକ୍ଚରଟା ଟିକେ ଅବାଗିଆ କରିଦେଇଛନ୍ତି ସେଇଟା। ଆଉ ସେମିତି ବେପାର ଉପରେ ପ୍ରଭାବ ପଡ଼ିଛି ଏମିତି ଆଉ।
ତମ ନାଁ କ'ଣ?
ଆଦିଶ୍ରୀ ସାହୁ।
କ'ଣ ବୁଲି ଆସିଲ ଦୁର୍ଗା ପୂଜା, କ'ଣ କ'ଣ ଦେଖିଲ?
ବହୁତ ସାରା ଖାଇବା ଖାଇଲୁ ଆଉ ବହୁତ ସାରା ମାନେ ଜିନିଷ ଦେଖିଲୁ ଆଉ ଖେଳିଲୁ, ମୂର୍ତ୍ତି ଦେଖିଲୁ ଆଉ ବହୁତ ସାରା ଡେକୋରେସନ ବି ହେଇଛି ବହୁତ ବଢ଼ିଆ। ଆମେ ଢେଙ୍କାନାଳରୁ ଆସିଛୁ, ସିମିନଇ।
ଆଉ କ'ଣ ମାନେ କ'ଣ ସବୁ କ'ଣ ଭଲ ଲାଗିଲା ବୁଲିବାକୁ? କ'ଣ କ'ଣ ମୂର୍ତ୍ତି ସବୁ ଦେଖିଲ?
ମାନେ ଆମ ଗୋଟେ ମୂର୍ତ୍ତି ଦେଖିଲି ଯୋଉଟାକି ମୋତେ ସବୁଠୁ ଭଲ ଲାଗିଲା, ସେଇଟା ଶିବ ଠାକୁର ଆଉ ଦୁର୍ଗା ମାଙ୍କର, ପାର୍ବତୀଙ୍କର ଯୋଉ ମୂର୍ତ୍ତି ଥିଲା, ସେଇଟା ବହୁତ ସୁନ୍ଦର ଥିଲା।
ଆପଣ ଦେଖୁଥିଲେ କିଭଳି ଭାବରେ ଏ ଯେଉଁ ସିମିନୟରେ ଯେଉଁ ଦୁର୍ଗା ପୂଜା ହେଇଛି, ପ୍ରାୟ 30-35 ଗୋଟି ମେଢ଼ ହେଇଛି। ଏଠାରେ ଛୋଟ ଛୋଟ ଦୋଳି ପଡ଼ିଛି, ବିଭିନ୍ନ ରକମର ପିଲାଙ୍କ ପାଇଁ ଦୋଳି, ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଉଛନ୍ତି ଦର୍ଶକମାନେ। ଆଉ ଆପଣ ଶୁଣୁଥିଲେ କିଭଳି ଭାବରେ ସେ ଖୁସି ହେଇ କହୁଥିଲେ ଯେ ଛୋଟ ଛୋଟ ଯେଉଁ ମୂର୍ତ୍ତି ହେଇଛି ଠାକୁରଙ୍କର କେତେ ସୁନ୍ଦର ଭାବରେ ହେଉଛି। ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, ଢେଙ୍କାନାଳ ନ୍ୟୁଜ୍।